ଆସିଯିବ present perfect, present perfect tense, present perfect tense। Present perfect ଟେନ୍ସରେ କ'ଣ? ଯୋଉଟା ଜଷ୍ଟ ସରିଯାଇଛି, ହେଲା, ଯୋଉଟା ସରିଯାଇଛି, ଜଷ୍ଟ ସରିଯାଇଛି ଯୋଉଟା, ସେଇଟା ଆମେ କ'ଣ କରିବା? ସେଇଟା ଆମେ ଆଣିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟାକୁ ୟୁଜ୍ କରିବା। ଯେମିତି ଦେଖିବ, ମୁଁ ଯାଇଅଛି, ଗୋଟେ ସିମ୍ପଲ୍ ଷ୍ଟାର୍ଟ କରିବା। ଯାଇ ଅଛି, ମୁଁ ଯାଇଅଛି, ହେଲା। ମୁଁ ଯାଇଅଛି ମାନେ କ'ଣ? ସେ ଯାଇସାରିଛି, ହେଲା। ମୁଁ ଯାଇଅଛି, I have gone. ମୁଁ ପୁରୀ ଯାଇଅଛି। I have gone to Puri. Okay, I have gone to Puri, ହେଲା। ସେ ଭାତ ଖାଇଅଛି। He has eaten rice. He has eaten rice. ତ ନେକ୍ସଟ ଆସିଗଲା କ'ଣ? ଦୁଇଟା ୱାର୍ଡ ୟୁଜ୍ ହେଲା, ଗୋଟିଏ ଥିଲେ have use ହେଲା, ଗୋଟିଏ ଥିଲେ ହ୍ୟାଜ୍ ୟୁଜ୍ ହେଲା। ତ have କୋଉଥିରେ ୟୁଜ୍ ହେବ ଆଉ ହ୍ୟାଜ୍ କୋଉଥିରେ ୟୁଜ୍ ହେବ? ତ have, has, have, has କୋଉଥିରେ ୟୁଜ୍ ହେବ? ଥାର୍ଡ ପର୍ସନ। ସେଥିପାଇଁ ଫାର୍ଷ୍ଟ ପର୍ସନ ପଢ଼ିଥିଲେ, ହେଲା। ସିଙ୍ଗୁଲାରରେ ହେଜ୍ ୟୁଜ୍ ହେବ, ମାନେ ହି, ସି, ଅଲ୍ ନେମ୍ସ ଯାହା ରହିଲା ଓ have you, I, we, you ଆଉ ଦେ, ଏଠି ୟୁଜ୍ ହେବ have, ହେଲା। ହଁ, he has eaten rice. ତ ଏଇଟା ଦେଖିବା ଏର, ହେଲା, ଯାଇଅଛି, ଖାଇଅଛି, ପଢ଼ୁଅଛି, ପଢ଼ୁଅଛି ନାହିଁ, ପଢ଼ିଅଛି, ଇ ଅଛି, ଇ ଅ ଛି, କ'ଣ ଆସିବ ଲାଷ୍ଟରେ? ଇ ଅଛି। ସେତେବେଳେ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବା। ଏହି ଲୋକମାନେ, ଆଉ ଗୋଟେ ଦେଖିଦେବା, ଏହି ଲୋକମାନେ କାମ କରିବାକୁ, କାମକୁ କରିଦେବା, ହେଲା, କାମକୁ ଯାଇଛନ୍ତି, ଇଛନ୍ତି। ଯଦି ଇଛନ୍ତି, ଏକାଧିକ ଲୋକମାନଙ୍କ ବିଷୟରେ କହୁଛୁ ତ ଇଛନ୍ତି। ଏହି ଲୋକମାନେ କାମକୁ ଯାଇଛନ୍ତି। These people. ଏବେ କୁହ କ'ଣ ଲାଗିବ? Have ଲାଗିବ ନା ହେଜ୍ ଲାଗିବ? These people ମାନେ ଏକାଧିକ ପିପୁଲ ଅଛନ୍ତି, ତ ଏଇଟା ସିଙ୍ଗୁଲାର ହେଇପାରିବ ନାହିଁ। ତ କ'ଣ ଆସିଯିବ? Have gone. ଏହି ଲୋକମାନେ ଯାଇଛନ୍ତି ଟୁ ୱାର୍କ, କାମକୁ। ତ ଏବେ ଫର୍ମୁଲା ଲେଖିଦେବା। ଫର୍ମୁଲା ଆସିଗଲା subject plus has or have, has or have plus main ଭାର୍ବର MV3 third form, ହେଲା, ଗୋ, ୱେଣ୍ଟ, ଗନ୍। ଏଇଟା ହେଉଛି ଥାର୍ଡ ଫର୍ମ, ହେଲା। ଯେଉଁମାନେ ଏଇ ଭାର୍ବର ଫର୍ମ ବିଷୟରେ ଜାଣିନ, ତ ଏଇ ଯେଉଁ ଭିଡ଼ିଓର ତଳେ ଗୋଟେ ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦିଆହେବ, ଯେଉଁଥିରେ ଆମେ କ'ଣ କରିବା, କ'ଣ କରିଛୁ, ଯେଉଁ ଭାର୍ବ ଗୁଡ଼ିକର ଫର୍ମ ବିଷୟରେ ଆଲୋଚନା କରିଛୁ। ଆଉ ପାଖାପାଖି ମାନେ ବହୁତ ଗୁଡ଼ାଏ ହେବ ଭାର୍ବ ଫର୍ମ ବିଷୟରେ ଦିଆଯାଇଛି, ହେଲା। ତ ଏଇଟା ହେଉଛି ଡେଲି ଡୋଜ୍ ହିସାବରେ ଦିଆଯାଉଛି। ଡେଲି ଡୋଜ୍ 10ରୁ 15ଟା ଭାର୍ବର, ହେଲା, ଯେଉଁଟାକି ତୁମକୁ ମନେ ରଖିବା ନିହାତି ଜରୁରୀ। ସେଇ ଭାର୍ବ ମନେ ରଖିବା ସାଙ୍ଗେ କ'ଣ କ'ଣ ହେବ ନା ଡିଫରେଣ୍ଟ ଟାଇପ୍ ଅଫ୍ ୱାର୍ଡ଼ର ମିନିଂ ମାନେ ବି ତୁମେ ଜାଣିପାରିବ, ଯେଉଁଟା ଟ୍ରାନ୍ସଲେସନ୍ର ତୁମର ୟୁଜ୍ ପାଇଁ ବହୁତ ୟୁଜ୍ରେ ଆସିବ, ହେଲା, ବହୁତ ୟୁଜ୍ରେ ଆସିବ। ଆଉ ବାକି ଯେତିକି ୱାର୍ଡ଼ ରହିଗଲା, ଡିଫିକଲ୍ଟ ୱାର୍ଡ଼, କିଛି ଘୋଷିବା ଦରକାର ନାହିଁ। ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରିବା, ଯେଉଁଟାକି ଡେଲି ଆମେ କ'ଣ କରିବା, ଡେଲି ଆମେ ଆମର ଦିଆହେବ, ଟ୍ରାନ୍ସଲେସନ୍ର ଦିଆହେବ, କ'ଣ ଦିଆହେବ ନା 10ଟା ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂଲିଶ ଆଉ 10ଟା ଟ୍ରାନ୍ସଲେସନ୍ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରାହବ। ସେଥିରେ ଶିଖେଇବି କେମିତି କରାହବ, କ'ଣ କରାହବ, କ'ଣ ନାହିଁ, ସେଇଟା ପୁରା ଡିଟେଲରେ ଯିବା। ତ ଡେଲି 20ଟା ଯଦି ଟ୍ରାନ୍ସଲେସନ୍ କରିବା, ସେଥିରୁ 10ଟା ୱାର୍ଡ଼ ଯଦି ଆସିଗଲା, ତ ଡେଲି ତୁମେ ଯଦି 10ଟା ୱାର୍ଡ଼ ଜାଣୁଛ, ଯଦି 50 ଦିନ, 50ଟା ଯଦି 50 ଦିନ ଦେଖିଦେବ, ତାହେଲେ ତୁମେ 500 ୱାର୍ଡ଼ ଜାଣିଯିବ, ଯେଉଁଟାକି ହେଲା ଯଥେଷ୍ଟ ହେଇଯିବ ତୁମମାନଙ୍କ ପାଇଁ, ହେଲା। କାହିଁକି ନା ୱାର୍ଡ଼ ମାନେ ଏଇ ଇଟ୍, have, these, ଏଇଟା ତ ଜାଣିଥିବ ନା, ଯେଉଁଟା ଡିଫିକଲ୍ଟ ୱାର୍ଡ଼ ବିଷୟରେ କୁହାହେଉଛି। ସେମିତି 10ଟା ୱାର୍ଡ଼ ଆମେ ନେଇକି କରିବା, ଆଉ ଏଇ ଭାର୍ବରୁ ବି କିଛି ଡିଫିକଲ୍ଟ ୱାର୍ଡ଼ ତୁମର ବାହାରି ପଡ଼ିବ, ହେଲା। ତ ଦେଖିବା ଫର୍ମୁଲାଟା। ତ ଏଇ ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କର, ଯାହାଫଳରେ ଡେଲି ଅପଡେଟ୍ ପାଇବ। ମୁଁ ଏଇଟା ସିରିଜ୍ ଚାଲିଛି ଫରେଷ୍ଟ ଗାର୍ଡ଼ ପାଇଁ, ଫରେଷ୍ଟ ଗାର୍ଡ଼ 2020 ଯେଉଁଟା ଏକ୍ଜାମ୍ ହେବାର ଅଛି, ହେଲା, ସେଥିପାଇଁ ଚାଲିଛି ଏଇଟା, ହେଲା। ଟ୍ରାନ୍ସଲେସନ୍ ମେନ୍ କରି ଟ୍ରାନ୍ସଲେସନ୍ ଟେନ୍ସ ହେଉଛି ଟ୍ରାନ୍ସଲେସନ୍ର ବ୍ୟାକବୋନ୍, ମାନେ ଟ୍ରାନ୍ସଲେସନ୍ କେଉଁ କାଳରେ ଅଛି, କେଉଁ ଟେନ୍ସର କେଉଁଟା ଲାଗିବ ଜାଣିନଥିଲେ ଆମେ କରିପାରିବା ନାହିଁ। ସେଥିପାଇଁ ଏହାକୁ ଯେଉଁମାନଙ୍କର ଫରେଷ୍ଟ ଗାର୍ଡ଼ ଅଛି କିମ୍ବା ଅନ୍ୟ CT BEd ଯେଉଁ ଏକ୍ଜାମ୍ ବି ଅଛି, ସେଥିରେ ଇଂଲିଶ ଅଛି, ତ ଟେନ୍ସ ପରେ କ'ଣ ଷ୍ଟାର୍ଟ କରିବା ଆମେ? ପ୍ରିପୋଜିସନ୍ ବି ଷ୍ଟାର୍ଟ କରିବା। ଟେନ୍ସ ସରିଲା ପରେ ଆମେ ଡେଲି 20 ଟ୍ରାନ୍ସଲେସନ୍ ଯେଉଁଟା କହିଲି, 10ଟା ଓଡ଼ିଆରୁ ଇଂଲିଶ ଆଉ 10ଟା ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବା ଆମେ। ଆଉ ଏଇ ଟ୍ରାନ୍ସଲେସନ୍ ଯେଉଁଟା ସରିବ, ହେଲା, ଟ୍ରାନ୍ସଲେସନ୍ ଡେଲି ଚାଲିବ ଏଇଟା। ତା ସାଙ୍ଗରେ ପ୍ରିପୋଜିସନ୍ର କ୍ଲାସ୍, ମାନେ ଅନ୍ କେଉଁଠି ୟୁଜ୍ ହେବ, ଇନ୍ କେଉଁଠି, ଏଟ୍ କେଉଁଠି, ଏମଙ୍ଗ କେଉଁଠି, ସେ ବିଷୟରେ ଆମେ ବିଟୱିନ୍ ଏ ବିଷୟରେ ଆମେ ଆଲୋଚନା କରିବା ପୁରା, ହେଲା। ଏଇ କରୋନା ସରିବା ବେଳକୁ ଯଦି ଅନଲାଇନ୍ କ୍ଲାସ୍ ଡେଲି ଦେଖୁଛ ତମେ, ତାହେଲେ ତମମାନେ ପୁରା ଆରାମରେ ଟ୍ରାନ୍ସଲେସନ୍ 20ରୁ କିଛି ନହେଲେ ବି 17-18 ମାର୍କ ଆଣିବ କନଫର୍ମ ଏଇଟା, ଯଦି ଡେଲି ଦେଖୁଛ, ଡେଲି ପ୍ରାକ୍ଟିସ୍ କରୁଛ, ହେଲା। ତ ଚାଲ, ତ ସେଥିପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ନେକ୍ସଟ, ଆଉ ଏତିକି ପରିଶ୍ରମ କରାହେଉଛି, ତୁମ ସାଙ୍ଗମାନଙ୍କ ସାଙ୍ଗେ ସେୟାର ବି କରିଦିଅ, ତୁମର ହ୍ୱାଟ୍ସଆପ୍ ଷ୍ଟାଟସ୍ ହେଲା କିମ୍ବା ତୁମର ଫେସବୁକ୍ ଆଇଡ଼ିରେ, ଯାହାଫଳରେ ଅଧିକ ପିଲାମାନେ ଜାଣିବେ ଆଉ ଇଣ୍ଟରେଷ୍ଟ ବି ଲାଗିବ ଅଧିକ ଭିଡ଼ିଓ ତିଆରି କରିବା ପାଇଁ, ଯଦି ଅଧିକ ଭ୍ୟୁ ଯିବ, ହେଲା। Next, subject these people, the, he, she ଯାହା ହେଲା ସବଜେକ୍ଟ। ନେକ୍ସଟ ହେଜ୍, have ଦୁଇଟା ଆସିଗଲା। ତାପରେ MV3, MV3 ମାନେ କ'ଣ? Go, went, gone, third form, ହେଲା। Eat, ate, eaten, eat, ate, eaten, ହେଲା। ଇଟ୍, ଏଟ୍, ଇଟେନ୍ ବି ଆସିଗଲା। ଏଇଟା ହେଉଛି third, V1, V2, V3, ଆଉ ଗୋଟେ V1 plus ING ଥାଏ, ଗୋଇଂ, ହେଲା। ସବୁ ଡିସ୍କସନ୍ କରାହେଇଛି, ଦେଖିଦେବ link. Next, MV3 plus other word, ହେଲା, have, has. ତ ହେଜ୍ କୋଉଠି ଲାଗିବ? Third person singular number has ଲାଗିବ। ବାକି ଯାହା ରହିଗଲା କ'ଣ ଲେଖା ହେଲା, ଦେ, you, I, we, ବାକି ଯେଉଁ ପ୍ଲୁରାଲ ଫର୍ମ ହେଲା ସେଥିରେ have ଲାଗିବ, ସେଥିରେ have ଲାଗିବ, ହେଲା। ଏଇଟା ହେଲା ପଜିଟିଭ ସେଣ୍ଟେନ୍ସ ଗଲା। ଏବେ ଦେଖିବା କ'ଣ ନେଗେଟିଭ ସେଣ୍ଟେନ୍ସ ଦେଖିବା। ଏବେ ଦେଖିବା ନେଗେଟିଭ ସେଣ୍ଟେନ୍ସକୁ ଆମେ ଏବେ ଦେଖିବା, ହେଲା। ଏବେ ଦେଖିବା ନେଗେଟିଭ ସେଣ୍ଟେନ୍ସ। ତ ଗୋଟିଏ, ସେ ଯାଇ ନାହିଁ, ଇ ନାହିଁ, ହେଲା, ସେ ଯାଇ ନାହିଁ। He has not gone football ଖେଳିବାକୁ, to play football. He has not gone to play football. ସେ ଫୁଟବଲ ଖେଳିବାକୁ ଯାଇ ନାହିଁ, ହେଲା। ସେ ଫୁଟବଲ ଖେଳିବାକୁ ଯାଇ ନାହିଁ, ହେଲା। କିମ୍ବା କହିପାରିବା ରାମ ଆଜି ସ୍କୁଲକୁ ଯାଇ ନାହିଁ, ଇ ନାହିଁ, ଯାଇ ନାହିଁ। Ram has not gone to school today. Ram has not gone to school today. ହେଇଗଲା, ଠିକ ଅଛି। ରାମ ଯାଇନାହିଁ, Ram has not gone ସ୍କୁଲକୁ, ଟୁ ସ୍କୁଲ, ଆଜି, ଟୁଡେ, ହେଲା। ନେକ୍ସଟ, ଯଦି ଏଠାରେ ଥାନ୍ତା ମୁଁ ଆଜି ସ୍କୁଲକୁ ଯାଇନାହିଁ, I have ହେଇଥାନ୍ତା, କ'ଣ ହେଇଥାନ୍ତା? I have not gone to school today. ତ ଫର୍ମୁଲା ଆସିଗଲା, କ'ଣ ଆସିଗଲା ଫର୍ମୁଲା? ଫାର୍ଷ୍ଟ ଆସିଗଲା ସବଜେକ୍ଟ, ସବଜେକ୍ଟ ଯାହା ଥିବ ସେ ରହିଯିବ, ସବଜେକ୍ଟ ହି, ରାମ, I ଯାହା ବି ରହିଗଲା। ହେଜ୍ ଅର୍ have ବତେଇଛି କୋଉଟା କୋଉଠି ଲାଗିବ, ପ୍ଲସ୍ Not, have has ପରେ ନଟ୍ ଆସିବ, ପ୍ଲସ୍ ମେନ୍ ଭାର୍ବର ଥାର୍ଡ ଫର୍ମ ଆସିଯିବ। ଗନ୍, ଗନ୍, ଇଟ୍ ଥିଲେ EATEN, eaten ହେଲା, ବୁଝିଲା? Next, other word, to school, to play football, ଯୋଉଟା ବି ହେଲା। ହେଲା, ଯଦି ମୁଁ କହିଲି ହେଲା। ନେକ୍ସଟ, ନେଗେଟିଭ ସରିଲା, ଏବେ ଯିବା କ୍ୱେଶ୍ଚନ ମାର୍କ। ଏବେ ଯିବା କ୍ୱେଶ୍ଚନ ମାର୍କ। ରାମ ଫୁଟବଲ ଖେଳିବାକୁ, ରାମ ଫୁଟବଲ ଖେଳିବାକୁ ଯାଇନାହିଁ କି? ରାମ ଫୁଟବଲ ଖେଳିବାକୁ ଯାଇନାହିଁ କି? କ'ଣ ହବ? ରାମ ଫୁଟବଲ ଖେଳିବାକୁ ଯାଇନାହିଁ କି? ତ କହୁଥିଲି ଯୋଉଟା କି କ୍ୱେଶ୍ଚନ ଫାର୍ଷ୍ଟରେ ଭାର୍ବଟା ମାନେ ହେଜ୍ have ଭିତରୁ ଗୋଟିଏ ପଳେଇ ଆସିବ। ରାମ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଗଲା, ତ କ'ଣ ପଳେଇ ଆସିବ? ହେଜ୍। ହେଜ୍ ରାମ ଯାଇଛି କି? ଯାଇଛି କି? ରାମ ଫୁଟବଲ ଖେଳିବାକୁ ଯାଇଛି କି? ହେଲା, Ram, has Ram gone, verb third form, gone to play football ହେଲା। ନେକ୍ସଟ, ରାମ କ'ଣ ଖେଳିବାକୁ ଯାଇଛି? କ'ଣ ଖେଳିବାକୁ ଯାଇଛି କିମ୍ବା ଯାଇଅଛି ବି ଲେଖା ହେଇଥିବ, ହେଲା, ଯୋଉଟା ବି ଲେଖା ହେଇଥିବ ଯାଇଅଛି ହେଲା। What has Ram gone to ହେଲା, gone to play? Ram କ'ଣ ଖେଳିବାକୁ ଯାଇଛି? ତ ଜାଣିଲ, ଯଦି କ୍ୱେଶ୍ଚନ what ହେଲା ତ ଫାର୍ଷ୍ଟ କିର କରିଦେବା ଫର୍ମୁଲାଟା। ଫାର୍ଷ୍ଟ ଆସିଯିବ ହେଜ୍ କିମ୍ବା have ଆସିଯିବ, ପ୍ଲସ୍ ତାପରେ ସବଜେକ୍ଟ ପ୍ଲସ୍ ମେନ୍ ଭାର୍ବର ଥାର୍ଡ ଫର୍ମ ପ୍ଲସ୍ ଯୋଉଟା ଆସିଗଲା ଅଦର ୱାର୍ଡ ଯୋଉଟା ଆସିଗଲା। Has Ram gone to play football? ଯଦି WH ଥିବ, WH word ଯୋଉଟା ଥିବ, କ୍ୱେଶ୍ଚନ ମାର୍କ ସେଇଟା କ୍ୱେଶ୍ଚନ ପାଇଁ, ପ୍ଲସ୍ ହେଜ୍ କିମ୍ବା have, hedge have କୋଉଠି ୟୁଜ୍ ହୁଏ ଦେଖିଥିଲି, କହିଥିଲି ଏବେ, plus subject plus main verb plus other word, ଏଇ ହିସାବରେ ରହିଥାଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେଲା, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଆଉ ଗୋଟେ ଏବେ ଦେଖିବା କ'ଣ ଦେଖିଯିବା ଏବେ। ରାମ ଫୁଟବଲ ଖେଳିବାକୁ ଯାଇ ନାହିଁ କି? ରାମ ଫୁଟବଲ ଖେଳିବାକୁ ଯାଇଛି କି ଥିଲା, ଏବେ ଯାଇନାହିଁ କି? ନେଗେଟିଭ ଆଣ୍ଡ କ୍ୱେଶ୍ଚନ ମାର୍କ ଦୁଇଟା ବହୁତ ଆସିଛି, ତେବେ କ'ଣ ହବ? Has not Ram gone to play football? ମାନେ ଯଦି ନେଗେଟିଭ ଅଛି ତାହେଲେ ହେଜ୍ have ପରେ ନଟ୍ ଆସିବ, ଇଚ୍ ଏମ୍ ଆର୍ ପରେ ନଟ୍ ଆସିବ, ଡୁ ଡଜ୍ ପରେ ନଟ୍ ଆସିବ ହେଲା। ମାନେ ସବୁବେଳେ ଅକ୍ଜୁଲାରୀ ଭାର୍ବ କ'ଣ କରେ? ଅକ୍ଜୁଲାରୀ ଭାର୍ବ ୟା ପରେ ହିଁ କ'ଣ ଆସିବ? ଅକ୍ଜୁଲାରୀ ଆଉ ମଡେଲ ପରେ କ'ଣ ଆସିବ? ନଟ୍ ଆସିବ। ହେଜ୍ have ହଉ, is M R ହଉ କିମ୍ବା ଡୁ ଡଜ୍ ହଉ, ତାପରେ ନଟ୍ ଆସିବ। Has not Ram gone to play football ହେଲା। ଏଇଟା ଗଲା ପ୍ରେଜେଣ୍ଟ ପରଫେକ୍ଟର ତିନିଟା। ନେକ୍ସଟ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା ପରଫେକ୍ଟ କଣ୍ଟିନ୍ୟୁଅସ୍, ଯୋଉଟା ବି କହୁଛ, ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପରଫେକ୍ଟ ପ୍ରୋଗ୍ରେସିଭ ଯୋଉଟା ବି କହୁଛ। Present perfect progressive, present perfect or continuous ଯୋଉଟା ବି କହିଲେ ସେମ୍ ହେଲା। ଏଇଟା କ'ଣ? ଯଦି କୌଣସି କାମ କିଛି ଦିନ ହେବ, କିଛି ଦିନ କିଛି ସମୟ କହିବା ହେଲା, ପରଫେକ୍ଟ ୱାର୍ଡ ସମୟ, କିଛି ସମୟ ହେବ ଚାଲୁଅଛି, କିଛି ସମୟ ହେବ ଚାଲୁଅଛି, ସେଟାକୁ ଆମେ କ'ଣ କରିଥାଉ? ସେଟାକୁ ଆମେ କରିଥାଉ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଆମେ କରିଥାଉ। ମୁଁ ଖେଳି ଆସୁଅଛି, ମୁଁ ଯାଇ ଆସୁଅଛି। ଫାଷ୍ଟ ସିମ୍ପଲ, ମୁଁ ଯାଇ ଆସୁଅଛି, ହେଲା। ମୁଁ ଯାଇ ଆସୁଅଛି, ଏଇଟା ଲାଇକ୍ ରହିବ। ମୁଁ ଯାଇ ଆସୁଅଛି, ତ ମୁଁ ଯାଇ ଆସୁଅଛି। ମୁଁ ଯାଇ ଆସୁଅଛି ମାନେ କ'ଣ? ଯଦି ଆଉ ଗୋଟେ ଟିକେ କରିଦେବା ଏଠୁ ମନ୍ଦିର ହେଲା, ତ ମୁଁ ଏଇଠି ମନ୍ଦିର ରହିଲା, ଏଇ ମନ୍ଦିରକୁ ଯାଇକି ଆସୁଅଛି, ଏଇଟା ନୁହେଁ, ଏଇଟା ମିନିଂ ନୁହେଁ। ମୁଁ ମନ୍ଦିରକୁ ଯାଇ ଆସୁଅଛି ମାନେ ମନ୍ଦିରକୁ ଯାଇକି ଫିରୁଛି ବା ଯାଇକି ଆସୁଛି, ସେଇଟା ନୁହେଁ। ମୁଁ ମନ୍ଦିରକୁ ଯାଇ ଆସୁଅଛି ମାନେ ମୁଁ ପ୍ରାୟତଃ ଡେଲି କିଛି ସମୟ ହେବ ମୁଁ ମନ୍ଦିରକୁ ଡେଲି ଯାଉଛି ଆଉ ଆସୁଛି, ମାନେ ପ୍ରତିଦିନ ସକାଳୁ ମୁଁ ମନ୍ଦିରକୁ ଯାଏ, ତାମାନେ ତ ସେ ମନ୍ଦିରକୁ ଯାଇ ଆସୁଅଛି ମାନେ ସେ କିଛି ଦିନ ହେବ ମନ୍ଦିରକୁ ଯାଉଛି, ତାର ମାନେ ହେଲା ଯାଇ ଆସୁଅଛି ମାନେ ଯାଇକି ଫେରିବାଟା ନୁହେଁ, ସେ କିଛି ଦିନ ହେବ ମନ୍ଦିରକୁ ଯାଇଛି ମାନେ ଗୋଟିଏ କାମ କିଛି ସମୟ ପାଇଁ ସେ ଚାଲୁ ରଖିଛି, ହେଲା। ସେ ଦିନ ହଉ, 2 ଦିନ ହଉ, 4 ଦିନ ହଉ, ଯେତିକି ବି ସମୟ ହଉ, କିଛି ସମୟ ପାଇଁ ସେ ଚାଲୁ ରଖିଛି। ମୁଁ ମନ୍ଦିରକୁ ଯାଇ ଆସୁଅଛି, I have been going. ମୁଁ ମନ୍ଦିରକୁ ଯାଇ ଆସୁଅଛି, I have been going. ମନେ ରଖ, ମୁଁ ମନ୍ଦିରକୁ ଯାଇ ଆସୁଅଛି, I have been going to temple. ମୁଁ ମନ୍ଦିରକୁ ଯାଇ ଆସୁଅଛି, ମୁଁ ମନ୍ଦିରକୁ ଯାଇ ଆସୁଅଛି, ହେଲା। ନେକ୍ସଟ, ସେମାନେ କଲିକତା, ସେମାନେ କଲିକତା ନାହିଁ, କ'ଣ କରିବା? ସେମାନେ କାମ କରି ଆସୁଛନ୍ତି, ସେମାନେ କାମ କରି ଆସୁଛନ୍ତି, ହେଲା। ସେମାନେ ଆସୁଛନ୍ତି, they have been, ସେମାନେ କାମ କରି ଆସୁଛନ୍ତି, they have been working. ସେମାନେ ମନ୍ଦିରରେ କିମ୍ବା ସ୍କୁଲରେ, they have been working at school. ସେମାନେ ସ୍କୁଲରେ କାମ କରି ଆସୁଛନ୍ତି, ହେଲା। ସେମାନେ ସ୍କୁଲରେ କାମ କରି ଆସୁଛନ୍ତି। ଯଦି ସେ ସ୍କୁଲରେ କାମ କରି ଆସୁଅଛି କି, he has been working at the school. ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଯୋଉଟା ପଜିଟିଭ ବା ଆଫର୍ମେଟିଭ ସେଣ୍ଟେନ୍ସର ଫର୍ମୁଲା ହେଇଯିବ କ'ଣ ନା ହି, I, they, subject ପାଇଗଲା, subject plus have or has. ଜାଣିଛ have has କେମିତି ୟୁଜ୍ ହୁଏ? Have has କେମିତି ୟୁଜ୍ ହୁଏ ତମେ ଜାଣିଛ, ହେଲା। ହେଜ୍ଟା ଥାର୍ଡ ପର୍ସନ ସିଙ୍ଗୁଲାର, ବାକି ଯାହା ରହିଗଲା I, we, you, they, these people ଯାହା ରହିଗଲା, ଯୋଉଟା ପ୍ଲୁରାଲରେ ଯିବ ସେଇଟା ହେଇଯିବ have, ହେଲା। Plus main verb plus ing, main verb plus ing ଆସିଯିବ, ଗୋଇଂ, ୱାର୍କିଂ, ଇଟିଂ ଯୋଉଟା ବି ହେଲା, ପ୍ଲସ୍ ଅଦର ୱାର୍ଡ ମାନେ ୱାର୍କିଂ ଏଟ୍ ସ୍କୁଲ, ୱାର୍କିଂ ତ ନାହିଁ, ଏଟ୍ ସ୍କୁଲ, ହେଲା। ଏଟ୍ ସ୍କୁଲ, ଟୁ ଟେମ୍ପୁଲ ଯୋଉଟା ବି ହେଲା, ବୁଝିଲା? ଏଇଟା ହେଲା ଏର formula, subject has have plus ବିନ୍ଟେ ଛାଡ଼ି ଦେଇଛି, ହେଲା। ବିନ୍ଟେ ଲାଗିଛି, ହେଜ୍ ବିନ୍, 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 ହେଲା। Subject plus have has plus been plus main verb plus ing plus other word, ହେଲା। ଏଇଟା ହେଲା ପଜିଟିଭ ସେଣ୍ଟେନ୍ସ। ଯଦି ଆମେ କରିବା ନେଗେଟିଭ କରିବା ୟାକୁ, ପଜିଟିଭଟା ଏବେ ନେଗେଟିଭ କରାଯିବ। ଆସୁଅଛି ନାହିଁ, ଆସୁନାହିଁ। I have not been, have ପରେ not ସବୁବେଳେ କହୁଛି, has, have, is, am, are, do, does ତାପରେ ହିଁ not ଆସେ, ହେଲା। ଏଇଟା ସବୁବେଳେ ମନେ ରଖିଥିବ, ହେଲା। ନେକ୍ସଟ, ସେମାନେ ସ୍କୁଲରେ କାମ କରି ଆସୁନାହାନ୍ତି, ଆସୁନାହାନ୍ତି, they have not been. ସେ କାମ କରି not, has not, ତ ଏଇଟା କ'ଣ ହେଇଯିବ? Has have plus not plus been plus main verb ing plus other word. He has, third person singular, he ଟା ହେଇଗଲା third person singular, has ନେବ, not been working here, ସେ ଏଠାରେ କାମ କରି ଆସୁ ନାହିଁ, ହେଲା। They have been, have not, negative ଯୋଉ, have not been working at school. ସେମାନେ ସ୍କୁଲରେ କାମ କରି ଆସୁନାହାନ୍ତି, ମାନେ କିଛି ଦିନ ହବ କାମ କରି ଆସୁନାହାନ୍ତି, କିଛି ସମୟ ପାଇଁ ଆସୁନାହାନ୍ତି, ହେଲା। ନେକ୍ସଟ ଆସିଗଲା କ୍ୱେଶ୍ଚନ ମାର୍କ, ଆସିଗଲା କ୍ୱେଶ୍ଚନ ମାର୍କ।
ଆସିଗଲା କ୍ୱେଶ୍ଚନ୍ ମାର୍କ। ତୁମେ ମନ୍ଦିରରେ କାମ କରି ଆସୁଛ କି? ତୁମେ ମନ୍ଦିରରେ କାମ କରି ଆସୁଛ କି? ତୁମେ ଆସୁଛ କି? ହେଲା, have you କାମ କରି ଆସୁଛ କି? ହେଲା, have you been working, have you been working in the temple? Have you been working in the temple କହ, at the temple କହ, ଯୋଉଟା ବି କହୁଛ କହ। Have you been working in the temple? ତା ମନ୍ଦିରରେ କାର୍ଯ୍ୟ କରି ଆସୁଛ କି? ମାନେ ମନ୍ଦିର ଭିତରେ କାର୍ଯ୍ୟ କରି ଆସୁଛ କି? Have you been working in the temple? ତ କ'ଣ ହେଲା? Have ଟା ଫାଷ୍ଟ ପଳେଇ ଆସିଲା। ଯେତେବେଳେ କି କ୍ୱେଶ୍ଚନ ଆସିବ ଖାଲି ଭାର୍ବଟା ଆସିବ। Have you been ମନେ ରଖ, have been you ନୁହେଁ, have you been ହେଲା। ନେକ୍ସଟ ଆଉ ଗୋଟେ କ'ଣ କରିଦେଲେ? ତୁମେ କ'ଣ, ତୁମେ କେଉଁଠାରେ, ସବୁବେଳେ ଏଚ୍ ନେଉଛୁ, ହ୍ୱାଟ୍ ନେଉଛୁ, ଏଠି ହ୍ୱେୟାର କରିବା ହେଲା। ତୁମେ କେଉଁଠାରେ କାମ କରି ଆସୁଅଛ? ତୁମେ କେଉଁଠାରେ କାମ କରି ଆସୁଅଛ? Question WH word, where you ମାନେ have, where have you been working? ତୁମେ କେଉଁଠାରେ କାମ କରି ଆସୁଅଛ? ହେଲା, ତ ୟା ପାଇଁ ଫର୍ମୁଲା ଲେଖିଦେବା ଫାଷ୍ଟ। Has have, have କହ କିମ୍ବା has ତାର ୟୁଜ୍ ହିସାବରେ ପ୍ଲସ୍ ସବଜେକ୍ଟ ପ୍ଲସ୍ ବିନ୍, ଦେଖ been plus MV plus ING, main ଭାର୍ବରେ ING ଲାଗିଯିବ, plus other word in the temple, in the school, at the school, at the field, ଯୋଉଟା ବି ହେଲା। ଆଉ WH ପାଇଁ ଆସିଗଲା, ଦେଖ ଫାଷ୍ଟ WH word ଆସିଲା, ପ୍ଲସ୍ has have ଆସିଗଲା ତାର ୟୁଜ୍ ହିସାବରେ, ପ୍ଲସ୍ ସବଜେକ୍ଟ, ଏଇ ସବଜେକ୍ଟ ହିସାବରେ ଆସିବ have has, ଏଇ ସବଜେକ୍ଟ ହିସାବରେ have has ଆସିବ। ନେକ୍ସଟ ଆସିଗଲା plus been plus main verb plus ing plus other word, plus other word. ଯେଉଁମାନେ ଇଏ ମେନ୍ ଭାର୍ବର ଡିଫରେଣ୍ଟ ଫର୍ମ ଯେଉଁ M1, MV, MV ହେଲା କି MV1 ହେଲା, MV3 ହେଲା, MV plus ING ଏଇଟା ବୁଝିପାରୁନାହାନ୍ତି, ସେମାନେ ଦୟାକରିକି ଆମର ଯେଉଁ ଭାର୍ବର ଫର୍ମର ଭିଡ଼ିଓ ଆସିବ ତାକୁ ଦୟାକରି ଫାଷ୍ଟ ଦେଖିନିଅ ହେଲା, ତାପରେ ଏଠିକି ଆସ ହେଲା। ନେକ୍ସଟ ସବୁ ଆଭେଲେବୁଲ୍ ଅଛି ଚ୍ୟାନେଲରେ ହେଲା। ନେକ୍ସଟ ଆଉ ସବସ୍କ୍ରାଇବ୍ କର। ଏଇଟା ମେନଲି ଟୋଟାଲ୍ ଏକ୍ଜାମ୍ ପାଇଁ ତ ଟେନ୍ସ ଦରକାର, ମାନେ ଟେନ୍ସ ଇଂଲିଶର ବ୍ୟାକବୋନ୍ ହେଉଛି ଟେନ୍ସ ହେଲା। ଟେନ୍ସ ଜାଣିଥିଲେ ଯାଇକି ଆମେ କିଛି ଗୋଟେ କରିପାରିବା। ତ ଏହାକୁ ଭଲ ଭାବରେ ଦେଖ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେୟାର କର, ଯଦି ଭଲ ଲାଗୁଛି ଭିଡ଼ିଓ ତାହେଲେ ଲାଇକ୍ ବି କରିପାର ହେଲା। ନେକ୍ସଟ ଏଇଟା ଗଲା କ୍ୱେଶ୍ଚନ୍ ମାର୍କ। ତ ଏଠାରେ କ'ଣ ହେଲା? ପ୍ରେଜେଣ୍ଟର ଆମେ କ'ଣ କଲେ? ପ୍ରେଜେଣ୍ଟର ଆଉ ମେନ୍ କଥା ହେଲା ଯାହା ବି ଦେଖାଯାଉଛି ସବୁ ଖାତାରେ ନୋଟ୍ କର ହେଲା। ଇଂଲିଶଟା ଖାତାରେ ନୋଟ୍ କରିବା ଜରୁରୀ। ଆଉ ଇଂଲିଶଟା ତୁମର ଆରିଥମେଟିକ୍ ଭିଡ଼ିଓ ଆସିବ ହେଲା, ଆରିଥମେଟିକ୍ ତୁମର ଏଇଟା ତ ଇଂଲିଶ ଟ୍ରାନ୍ସଲେସନ୍ ଗଲା, ପ୍ଲସ୍ GK ଆସିବ, ପ୍ଲସ୍ ବାକି ଯେଉଁଟା ବି ରହିଲା ସବୁ ଭିଡ଼ିଓ ଗୁଡ଼ାକ ତୁମର ଆଭେଲେବୁଲ୍ ହେଇଯିବ। ଫରେଷ୍ଟ ଗାର୍ଡ଼ ମେନଲି ଏଇଟା ଓଡ଼ିଶା ପାଇଁ, ତ ଓଡ଼ିଆ ଚାଲିଛି, ଓଡ଼ିଶା ପାଇଁ ହେବ। Forest guard, CT, BEd entrance ହେଲା, CT BEd entrance ପାଇଁ ଜରୁରୀ ହେଲା। ଯେଉଁ ଏରିଥମେଟିକ୍ ଆମେ କରୁଛୁ, ସେଥିରେ CT ଆଉ BEDର ଦେଖିବ ତୁମର ଯେଉଁ ଗାଇଡ଼ ଗୁଡ଼ାକ ଆସିଛି ତାର ଯେତିକି ଇମ୍ପୋର୍ଟାଣ୍ଟ ନମ୍ବର ଅଛି ସବୁ ସଲ୍ଭ କରାହେଉଛି ହେଲା। ତ ଏଇଟା CT BEd ପାଇଁ ବି ଜରୁରୀ ହେଲା। ନେକ୍ସଟ ମେନଲି CT ହେଲା, ମେନଲି CT, forest guard ହେଲା, ତୁମର OSSCର ସବୁ ଏକ୍ଜାମ୍ ଥର କହିଦେଉଛି, ଆଉ SSSCର ବି ସବୁ ଏକ୍ଜାମ୍, RI ଅମିନ୍ ଯାହା ହେଲା ସବୁ ପାଇଁ ଭିଡ଼ିଓ ଗୁଡ଼ିକ ଆସିବ ଡିଫରେଣ୍ଟ ଡିଫରେଣ୍ଟ। ଆଉ ଆମର ୱେବସାଇଟ୍ ବି ଲଞ୍ଚ ହେବାକୁ ଯାଉଛି ହେଲା, ୱେବସାଇଟ୍ ଆସିଲେ ସେଥିରୁ ତୁମେ ଟୋଟାଲ୍ ପାଇବ ହେଲା। ନେକ୍ସଟ ଆଉ ୟା ସାଙ୍ଗରେ ମକ୍ ଟେଷ୍ଟ ବି ଆସିବ ହେଲା। Mock test section wise, section ମାନେ ମନେକର ଆମେ ପଢ଼ିଦେଲେ କ'ଣ କଲେ, ଏଇଟା ଯେଉଁ ତୁମର କହୁଛି ଡେଲି ଟ୍ରାନ୍ସଲେସନ୍ର 10ଟା ଭିଡ଼ିଓ ଓଡ଼ିଆ ଟୁ ଇଂଲିଶ ଆଉ ଇଂଲିଶ ଟୁ ଓଡ଼ିଆ ଯେଉଁ ଆସିବ 10 10ଟା 20ଟା କହୁଛି, ତ ସେଇଟା ତୁମକୁ କେବଳ ତାହେଲେ ଭିଡ଼ିଓରେ ଏମିତି ବତେଇବି ନାହିଁ। ଫାଷ୍ଟ ତୁମର ଗୋଟେ ମକ୍ ଟେଷ୍ଟ ହେବ ହେଲା, ମକ୍ ଟେଷ୍ଟ ଭଳିଆ ଆସିବ। କ'ଣ ଆସିବ? ମକ୍ ଟେଷ୍ଟ ଆସିବ ହେଲା। ସେଇ ମକ୍ ଟେଷ୍ଟରେ କ'ଣ ହେବ?
ତମେ ଫାଷ୍ଟ ମକ୍ ଟେଷ୍ଟର ଲିଙ୍କ୍ ସେୟାର କରାଯିବ ଚ୍ୟାନେଲରେ ହଉ କିମ୍ବା ୱେବସାଇଟ୍ରେ ହଉ, ହେଲା। ତ ମୁଁ ୱେବସାଇଟ୍ ବତେଇଦେବି, ଆଉ ଗୋଟେ ୱିକ୍ ଭିତରେ ୱେବସାଇଟ୍ ଆସିଯିବ, ହେଲା। ୱେବସାଇଟ୍ ଆସିଯାଇଛି, ତ ସେଇଠି କ'ଣ ହେବ, ତୁମକୁ ଲିଙ୍କ୍ ଦିଆହେବ, ତୁମେ କରିବ, କିମ୍ବା ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଥିବ ଭିଡ଼ିଓର, ହେଲା। ତୁମେ 10ଟା 10ଟା 20ଟା ମକ୍ ଟେଷ୍ଟ ଦେବ, ଆଉ 10 10ଟା କରି ଆସିବ ମକ୍ ଟେଷ୍ଟ ଦୁଇଟା ପାର୍ଟରେ, ହେଲା, ଇଂଲିଶ ଟୁ ଓଡ଼ିଆ ଆଉ ଓଡ଼ିଆ ଟୁ ଇଂଲିଶ କହିକି, ହେଲା। ତ ଦେବ ଆଉ ତାର ଭିଡ଼ିଓ କେମିତି ଟ୍ରାନ୍ସଲେସନ୍ କରାଯିବ, କେଉଁଟା ମିଷ୍ଟେକ୍ ରହିଲା, ତୁମକୁ ଟୋଟାଲ୍ ବତେଇ ଦିଆଯିବ, ହେଲା। ତ ସେଥିପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଫର୍ ମୋର୍ ଅପଡେଟ୍। ତ ଆଜି ସରିଗଲା କ'ଣ? Present perfect tense. ତ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ପାଷ୍ଟର ଚାରିଟା ଯାକ, ଆଉ ପ୍ରେଜେଣ୍ଟ ସାରିଲେ, ସିମ୍ପଲ୍ ସାରିଲେ, ତାପରେ ପ୍ରୋଗ୍ରେସିଭ୍ ଗଲେ, ତାପରେ ପରଫେକ୍ଟ, ତାପରେ ପରଫେକ୍ଟ ପ୍ରୋଗ୍ରେସିଭ୍, ହେଲା। ଚାରିଟା ପାର୍ଟକୁ ଡିସ୍କସନ୍ କଲେ ଆମେ। ନେକ୍ସଟ କ'ଣ କରିବା ଆମେ ଯେ ଆମର ନେକ୍ସଟ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ଗଲା ଏଇଟା, ନେକ୍ସଟ ପାଷ୍ଟକୁ ଆମେ ଡିସ୍କସନ୍ କରିବା। ତ thank you, ଚ୍ୟାନେଲକୁ ସବସ୍କ୍ରାଇବ୍ କର।